ସମ୍ମୁଖରେ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ପ୍ରିଣ୍ଟସ୍, ଇଲେକ୍ଟ୍ରୋନିକ୍ସ ଏବଂ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ। ବନ୍ଧୁଗଣ, ମୁଁ ଏବେ ଲାଗୁଛି ଏଭଳି ଏକ ମହାନ ଅନୁଷ୍ଠାନରେ ମୁଁ ସ୍ଥାନ ପାଇପାରିଛି, ତାର ଏକମାତ୍ର କାରଣ ମୋର ପରମ ପୂଜନୀୟ ବାପାଙ୍କ ପାଇଁ। ତେଣୁ ମୋ ବାପାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ସେ ମୋତେ ତାଙ୍କର ଉତ୍ତରାଧିକାରୀ ହିସାବରେ, ତାଙ୍କର ମାଧ୍ୟମ ହିସାବରେ ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଣାମ ଜଣାଉଛି ତାଙ୍କୁ, ଯାହାଙ୍କର ଆଦର୍ଶ ଏ ଅଞ୍ଚଳରେ ଶିକ୍ଷାକୁ ଆଗକୁ ନେବା ପାଇଁ, ସଂସ୍କୃତିକୁ ଆଗକୁ ନେବା ପାଇଁ ଚନ୍ଦ୍ରିକା ଦେବୀଙ୍କୁ ମଧ୍ୟ ମୋ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ପ୍ରଣାମ ଜଣାଉଛି ତାଙ୍କୁ, ବର୍ଷ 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 ଧରି ଏ ଅନୁଷ୍ଠାନର ମଙ୍ଗୁଆଳ ସାଜିଥିବା ମୋର ଅତି ଆଦରର ମନୋଜ କାକାଙ୍କୁ, ଯେଉଁମାନଙ୍କର ପ୍ରେରଣା, ଆଦର୍ଶ ଆଜି ଏ ଅଞ୍ଚଳରେ ଏ ଦେଉଳି ଭଳି ଏକ ଉପାନ୍ତ ଅଞ୍ଚଳକୁ ଶିକ୍ଷାର ବିକାଶ, ଶିକ୍ଷାର ଆଲୋକ, ସଂସ୍କୃତିର ଝଲକକୁ ଆପଣମାନଙ୍କ ଭିତରେ ବାଣ୍ଟିବାର ଏକ ପ୍ରୟାସ ସୃଷ୍ଟି କରିଥିବାରୁ ସେମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ତା ସହିତ ମୁଁ ଶୁଣିଛି କୁଆଡ଼େ ଏ ମାଟିକୁ ପରୀକ୍ଷିତଙ୍କର ମାଟି କୁହାଯାଏ, ଏ ମାଟିକୁ ବିରାଟ ରଜାଙ୍କର ମାଟି କୁହାଯାଏ, ଏ ମାଟିକୁ ମା ଅମ୍ବିକାଙ୍କ ମାଟି କୁହାଯାଏ, ଏ ମାଟିକୁ ମା କିଚକେଶ୍ୱରୀଙ୍କର ମାଟି କୁହାଯାଏ। ବନ୍ଧୁଗଣ, ଦୀର୍ଘ ବର୍ଷର ସଂଗ୍ରାମ, ଇତିହାସର ମୁକ୍ତ ପଲ୍ଲବକୁ ଆମେ ଓଲଟେଇ ଦେଖିଲେ ଏ ଅନୁଷ୍ଠାନର ଇତିହାସ ଆମେ ଜାଣିପାରିବା। ଏକ ଖୋଲା ଜମି ଉପରେ, ଖୋଲା ଆକାଶ ତଳେ ଏ ଅନୁଷ୍ଠାନ ଦୀର୍ଘ 25 ବର୍ଷ ତଳେ ଗଢ଼ି ଉଠିଥିଲା। ଆଜି ଯଦି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, ଯେମିତି କୋଣାର୍କର ଯେଉଁ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରୁଛେ, ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଉଛି ସେ ମନ୍ଦିରର ଗାରିମାକୁ, କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ତାର ବିନ୍ଧାଣୀ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଶିକ୍ଷାର ମନ୍ଦିର ଆପଣମାନଙ୍କ ଅଞ୍ଚଳରେ ଗଢ଼ି ଉଠିଛି ସେଇ ଶ୍ରମିକମାନଙ୍କ ପରି। ମୁଁ ଆଶା ରଖିବି, ଯେଉଁଭଳି ଭାବରେ ସହଯୋଗ, ଶକ୍ତି, ସାମର୍ଥ୍ୟକୁ ଆପଣମାନେ ଏକାଠି କରି ଆପଣମାନେ ଏ ଅନୁଷ୍ଠାନକୁ ନିଜର ତିଳ ତିଳ ରକ୍ତ, ତିଳ ତିଳ ଶ୍ରମ ଦାନ କରି ଆଗକୁ ଆଗେଇ ନେଉଛନ୍ତି, ତାକୁ ଆହୁରି ଆଗକୁ ନିଅନ୍ତୁ। କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ଯହି ନିରନ୍ତର। ତେଣୁ ସମସ୍ତେ ଏ ଅନୁଷ୍ଠାନ ପ୍ରତି ସେଇଭଳି ଭାବରେ ନିଜ ଘର ଭାବି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏ ଅନୁଷ୍ଠାନର କୁନି କୁନି ପିଲାମାନେ ଚାରିଆଡ଼େ ନିଜର ପ୍ରତିଭା।